ସମଗ୍ର ଭାରତବର୍ଷରେ ପରିବାରବାଦର ଅନ୍ତ ହେଉଛି ଏବଂ ଗଣତନ୍ତ୍ରର ବିଜୟ ହେଉଛି। ଏ ଗଣତନ୍ତ୍ରର ବିଜୟର ଆଜି ଆଉ ଏକ ଅଧ୍ୟାୟ ଭାରତର ଗଣତନ୍ତ୍ର ଇତିହାସରେ ଯୋଡ଼ି ହେବା ପାଇଁ ଯାଉଛି, ଯେଉଁଥିରେ ପଶ୍ଚିମବଙ୍ଗାଲରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରଚଣ୍ଡ ବହୁମତ ସହିତ ଏକାକୀ ସରକାର ଗଢ଼ିବାକୁ ଯାଉଛି। ସେଇଭଳିଆ ଆସାମରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ପୁନର୍ବାର ପ୍ରଚଣ୍ଡ ବହୁମତ ସହିତ ବିଜୟ ହେବା ପାଇଁ ଯାଉଛି। ପଣ୍ଡିଚେରୀରେ ବି, ପୁଦୁଚେରୀରେ ଭାରତୀୟ ଜନତା ପାର୍ଟିର ବିଜୟ ହେଉଛି ଏବଂ ତାମିଲନାଡ଼ୁରେ ମଧ୍ୟ ଯେଉଁମାନେ ଦୀର୍ଘ ଦିନ ଧରି ଶାସନ ଦାୟିତ୍ୱରେ ଥିଲେ, ତାଙ୍କର ଅନ୍ତ ହେବା ପାଇଁ ଯାଉଛି। ଏ ନିଶ୍ଚିତ ଭାବରେ ଇଏ ଭ୍ରଷ୍ଟାଚାରର, ଅତ୍ୟାଚାରର ଏବଂ ଦୁର୍ନୀତିର ପରାଜୟ ଏବଂ ସୁଶାସନର ବିଜୟର ଏକ ନୂଆ ଅଧ୍ୟାୟ ଆଜି ଭାରତ ଇତିହାସରେ ଯୋଡ଼ି ହେବା ପାଇଁ ଯାଉଛି। ଇଏ ଶ୍ରେୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଗୋଟିଏ ସାଧାରଣ ଘରର ଛୁଆ ବି ଆଜି ଦେଶ ପାଇଁ କ'ଣ କରିପାରେ, ତାର ପରିଣାମ ସାରା ଦେଶବାସୀ ଆଜି ଭୋଟ ମାଧ୍ୟମରେ ଦେଉଛନ୍ତି। ଆମେ ସମସ୍ତେ ଭାରତବାସୀ ସମସ୍ତେ ଆଜି ଖୁସି ଅଛନ୍ତି। ବିଶେଷ କରି ପଶ୍ଚିମବଙ୍ଗବାସୀ ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ଭୋଟ ଦାନ କରିଛନ୍ତି। ଏଭଳିଆ ଅନେକ ଅଞ୍ଚଳ ଅଛି ଯେଉଁଠି ଲୋକଙ୍କୁ ଭୋଟ ଦେବା ପାଇଁ ଦିଆଯାଉନଥିଲା। ଆଜି ଗଣତନ୍ତ୍ରର ବିଜୟ ହେଇଛି। ଏ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ପାଇଁ ଖୁସିର କଥା ଏବଂ ଆନନ୍ଦର ଉଲ୍ଲାସର ସହିତ ଆପଣ ଦେଖୁଛନ୍ତି, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ସମସ୍ତେ ତାକୁ ଆଜି ସେଲିବ୍ରେଟ୍ କରୁଛନ୍ତି। ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ଥିଲା, କେବେ ଭୋଟ ହେବ ଏବଂ ଆମେ ତୃଣମୂଳ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ବିଦାୟ ଦେବୁ କହିକରି। ଏବଂ ଯାହା ଟ୍ରେଣ୍ଡ ଦେଖାଯାଉଛି, ଆପଣ ଦେଖୁଛନ୍ତି, 190ରୁ ଅଧିକ ସିଟ୍ରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ଏବଂ ଯେଉଁ ଦୁଇଟା ସିଟ୍ ସବୁଠୁ ଚର୍ଚ୍ଚିତ ସିଟ୍, ଭାରତୀୟ ଜନତା ପାର୍ଟି ସେ ଦୁଇଟା ସିଟ୍ରେ କାମ କରିବା ପାଇଁ ମୋତେ ସୁଯୋଗ ଦେଇଥିଲା, ନନ୍ଦୀଗ୍ରାମ ଏବଂ ଭବାନୀପୁର, ଦୁଇଟା ଯାକ ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।